ପୋଡ଼ି ହୋଇନି ବଳଙ୍ଗା ପୀଡ଼ିତାଙ୍କ ଗୁରୁତ୍ୱପୂର୍ଣ୍ଣ ଅଂଶ। ସୁସ୍ଥ ହେଲା ପରେ କେମିତି ମରିଗଲେ ବଳଙ୍ଗା ପୀଡ଼ିତା?
ଏମିତି କେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପୋଡ଼ିଯାଇନି ଯେ ଝିଅ ମରିଯିବ। ଆମେ ଆଜି ବି ସକାଳେ ମୁଁ ଦେଖିଛି।
ମରିଗଲା ଝିଅ, ବାପାଙ୍କୁ ଧନ୍ୟ, ବଦଳାଉଛନ୍ତି ବୟାନ।
ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି ତା ପାଇଁ।
ବାପାଙ୍କୁ ମିଳିବ ବଡ଼ ଦଣ୍ଡ, କାହିଁକି ବଦଳାଇଥିଲେ ବୟାନ?
ତମେ ନିଶ୍ଚିତ ଭାବରେ ପନିଶମେଣ୍ଟ ପାଇବାର ଯୋଗ୍ୟ। ତମ ଅବସ୍ଥା ସୁଧୁରିଗଲେ ତମେ ମଧ୍ୟ ପନିଶମେଣ୍ଟ ପାଇବ, ଏଥିରେ କିଛି କ୍ଷତି ନାହିଁ।
ବାପାଙ୍କୁ ଧମକ ଦେଇ ମେଡିକାଲରେ ସୁସ୍ଥ ଝିଅକୁ ମାରିଦେଲେ। କଣ ଥିଲା କାରଣ, ସବୁ ଖୋଲି କହିଲେ ପଡୋଶୀ।
କିନ୍ତୁ ଯେଉଁ ବାପା ଗୋଟେ ଝିଅର ମୃତ୍ୟୁଟାକୁ ବୟାନ ବଦଳାଉଛି, ସେ ବାପାକୁ ମଧ୍ୟ ଆମେ ଧିକ୍କାର କରୁଛୁ। ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ହଁ ଦର୍ଶକ ବନ୍ଧୁ, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଖବରର ସାମ୍ନାକୁ ଆସିଲା ବଡ଼ ଖବର। ପାଖ ପଡୋଶୀ ଖୋଲିଲେ ମୁହଁ, କହିଲେ କାହିଁକି ମରିଗଲେ ବଳଙ୍ଗା ପୀଡ଼ିତା। ଗତକାଲି ରାତିରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହୋଇଯାଇଛି। ଆଉ ଝିଅର ମୃତ୍ୟୁ ପରେ ବଳଙ୍ଗା ପୀଡ଼ିତାଙ୍କ ଘରେ ପଡ଼ିଛି ତାଲା। ବାପା ମା କେଉଁଆଡ଼େ ଛୁ ମାରିଛନ୍ତି। ଗତକାଲି ରାତିରୁ ବାପା ମା ନା ପରିବାର କାହାର ବି ଦେଖା ଦର୍ଶନ ମିଳୁନି। ପୁରା ପରିବାର ଯେମିତି ଗାୟବ ହୋଇଯାଇଛନ୍ତି। ତେବେ ସୁସ୍ଥ ହେବା ପରେ ଦିଲ୍ଲୀ ଏମ୍ସରେ ଚାରି ଚାରି ଥର ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ ସମ୍ମୁଖରେ ପୀଡ଼ିତା ବୟାନ ଦେଇଥିଲେ। ହେଲେ ଆଶ୍ଚର୍ଯ୍ୟ ଯେ ସୁସ୍ଥ ହେଲା ପରେ କେମିତି ମରିଗଲେ ବଳଙ୍ଗା ପୀଡ଼ିତା। ମରିଗଲା ଝିଅ, ହେଲେ ବାପା ବଦଳାଉଛନ୍ତି ବୟାନ। ଏମିତି ବାପାଙ୍କୁ ଧନ୍ୟ। ଝିଅ ମରିଗଲା ପରେ କହୁଛନ୍ତି, ମୋ ଝିଅ ମାନସିକ ଦୁଶ୍ଚିନ୍ତାରେ ଚାଲିଗଲା, ଏବେ ମୋ ପାଖରେ ମୋ ଝିଅ ନାହିଁ। ଏହାପରେ ମୁହଁ ଖୋଲିଛନ୍ତି ପାଖ ପଡ଼ୋଶୀ, ଆଉ ସବୁ କିଛି ସତ ଖୋଲି କହିଛନ୍ତି। କାହିଁକି ବାପା ବଦଳାଇଥିଲେ ବୟାନ, କ'ଣ ଥିଲା କାରଣ, ସବୁ ଖୋଲି କହିଛନ୍ତି ପାଖ ପଡ଼ୋଶୀ।
20 ଲକ୍ଷ ଟଙ୍କା ସୌମ୍ୟାଶ୍ରୀର ପରିବାରକୁ ଦେଲେ, ଏଠି ମଧ୍ୟ ସେଇ ବ୍ୟବସ୍ଥା କରିଥିବେ। ଏଥିରେ କିଛି ଲୁଚାଛପାର କଥା ନାହିଁ। ନହେଲେ ବାପା କ'ଣ ପାଇଁ ତାର ପ୍ରଥମ ଅବସ୍ଥାରେ କହିଲା ମୋ ଝିଅକୁ ପୋଡ଼ିଦେଲେ, ମାରିଦେଲେ, କ'ଣ ପାଇଁ ତାର ବୟାନ ବଦଳେଇଲେ? ଆମେ ସେ ବାପାକୁ ପ୍ରଶ୍ନ କରୁଛୁ, ଯଦି ତୁମ ଝିଅର ମାନସିକ ରୋଗୀ ସେ ଥିଲା, କ'ଣ ପାଇଁ ତୁମେ ପ୍ରଶାସନର ସମୟ ଖାଇଲ? କ'ଣ ପାଇଁ ତୁମ ଗାଁକୁ ଶହ ଶହ ଭ୍ୟାନ୍ ଆସିଲା, ତେଲ ପୋଡ଼ିକି ଆସିଲା? କ'ଣ ପାଇଁ ମିଡ଼ିଆ ଭାଇମାନେ ଏଠି ସମୟ ଦେଲେ? ତୁମେ ସେମାନଙ୍କର ସମୟ ଯେଉଁ ଖାଇଛ, ତୁମେ ନିଶ୍ଚିତ ଭାବରେ ପନିଶମେଣ୍ଟ ପାଇବାର ଯୋଗ୍ୟ। ତୁମ ଅବସ୍ଥା ସୁଧୁରିଗଲେ ତୁମେ ମଧ୍ୟ ପନିଶମେଣ୍ଟ ପାଇବ, ଏଥିରେ କିଛି କ୍ଷତି ନାହିଁ। କିନ୍ତୁ ଯେଉଁ ବାପା ଗୋଟେ ଝିଅର ମୃତ୍ୟୁଟାକୁ ବୟାନ ବଦଳାଉଛି, ସେ ବାପାକୁ ମଧ୍ୟ ଆମେ ଧିକ୍କାର କରୁଛୁ। ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏଠି ମାନେ।
ତେବେ କେମିତି ମରିଗଲା ଝିଅ? ପାଖ ପଡ଼ୋଶୀ ମୁହଁ ଖୋଲି କହିଛନ୍ତି କି ହାତ ଗୋଡ଼ ଟିକିଏ ମାତ୍ର ଜଳିଥିଲା, ମୁହଁ ଜଳି ନଥିଲା। ଏମିତି ଶରୀରର ଗୁରୁତ୍ୱପୂର୍ଣ୍ଣ ଅଂଶ ମଧ୍ୟ ପୋଡ଼ିନାହିଁ। କେମିତି ସୁସ୍ଥ ହେଲା ପରେ ମରିଗଲେ ଝିଅ, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଉ କହିଛନ୍ତି, ବାପା କାହିଁକି ବୟାନ ବଦଳାଇଲେ? ପ୍ରଥମେ କହିଲେ କି ମୋ ଝିଅକୁ ନେଇ ଜାଳିଦେଲେ, ପୁଣି ଏବେ କହୁଛନ୍ତି ମୋ ଝିଅ ମାନସିକ ଦୁଶ୍ଚିନ୍ତାରେ ରହି ମରିଗଲା। ଏଭଳି ବାପାଙ୍କୁ ଧନ୍ୟ। ଝିଅ ମରିଗଲା ପରେ ବି କାହା ଚାପରେ ଆସି ଏମିତି ବୟାନ ଦେଉଛନ୍ତି ପୀଡ଼ିତାଙ୍କ ବାପା? ବାପାଙ୍କୁ ଧମକ ଦିଆଯାଇ ମାରିଦେଲେ ଝିଅକୁ। ଏମିତି ବି ହୋଇପାରେ କିଛି ଉପରୁ ଜୀବନ ମାରିଦେବାକୁ ଧମକ ଦେଉଛନ୍ତି, ନା ଆର୍ଥିକ ଚାପ ନା ଆଉ କିଛି କାରଣ ରହିଛି। ଏନେଇ କ'ଣ କହୁଛନ୍ତି ପଡ଼ୋଶୀ, ଟିକେ ଶୁଣି ନିଅନ୍ତୁ।
ଝିଅର ଏମିତି କେଉଁ ଅଙ୍ଗ ଆମେ ଦେଖୁଛୁ ଯାହା ମାନେ ସୋସିଆଲ ମିଡ଼ିଆରୁ, ଏମିତି କେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପୋଡ଼ିଯାଇନି ଯେ ଝିଅ ମରିଯିବ। ଆମେ ଆଜି ବି ସକାଳେ ମୁଁ ଦେଖିଛି, ତାର ତ ଫେସ୍ଟା ଭଲ ଅଛି, ହାତ ଗୋଡ଼ କିଛି କିଛି ଅଂଶ ପୋଡ଼ିଯାଇଛି। ଯେ ଏ ଜିନିଷ ପୋଡ଼ିଗଲେ ଝିଅ କାହିଁକି ମରିବ? ଏକ ରୋଗୀ ବୋଲି, ମାନସିକ ରୋଗୀ ବୋଲି, ତାହେଲେ ସେ ପ୍ରଥମରୁ କହିପାରିଥାନ୍ତେ, ଏତେ ପ୍ରହସନ ହେଇନଥାନ୍ତା, କେହି ଏଠି ଏତେ ସମୟ ଦେଇନଥାନ୍ତେ। ଏଠି ମାନେ ସମୟ ସମସ୍ତଙ୍କ ପାଇଁ ବଳବାନ। ତେଣୁ ଏଠି ଯେଉଁ ମିଛ କହିଲେ ବାପା ଯେ ମୋ ଝିଅ ମାନସିକ ରୋଗୀ ଅଛି ବୋଲି, ସେଇଟା ପ୍ରଥମରୁ କହିଥାନ୍ତେ। ତେଣୁ ପ୍ରଥମରୁ କହିନାହାନ୍ତି। ଝିଅ ପୋଡ଼ିବାଟା ସତ୍ୟ, ପୋଡ଼ି ଦିଆଯାଇଛି। ତେଣୁ ବାପାକୁ କୌଣସି ପ୍ରକାର ଚାପ, ଆର୍ଥିକ ଚାପ ହେଉ, ତାକୁ ଭୟ ଦେଖାଯାଇଥାଉ କି ଦଣ୍ଡ ଦିଆଯାଇଥାଉ କି ତାଙ୍କୁ ମଧ୍ୟ ମାରି ଦିଆଯିବାର ଧମକ ମଧ୍ୟ ଦିଆଯାଇଥାଇପାରେ।
ପୁରୀ ଜିଲ୍ଲା ପିପିଲି ବଳଙ୍ଗା ଗାଁରେ ପହଞ୍ଚିବ ବଳଙ୍ଗା ପୀଡ଼ିତାଙ୍କ ଶବ। ହେଲେ ଶବ ଏହି ଘରକୁ ଆସିଥାନ୍ତା, କିନ୍ତୁ ଘର ବାହାରେ ପଡ଼ିଛି ତାଲା, ଭିତରେ କେହି ନାହାନ୍ତି। ବାପା ମାଙ୍କର ଗତକାଲି ରାତିରୁ ଦେଖା ଦର୍ଶନ ମିଳୁନାହିଁ। କିଏ ତାଙ୍କର ଶବ ସତ୍କାର କରିବ, ତାକୁ ନେଇ ଏବେ ସ୍ଥାନୀୟ ଲୋକ ଉଠାଇଛନ୍ତି ପ୍ରଶ୍ନ। ଆଉ ଏପର୍ଯ୍ୟନ୍ତ ଘର ଗ୍ରିଲରେ ପଡ଼ିଛି ତାଲା। ଝିଅ ମରିଗଲା ପରେ ବାପା ମାଙ୍କର ନାହିଁ ଦେଖା ଦର୍ଶନ। ତେବେ ଅନୁମାନ କରାଯାଉଛି ଯେ ତାଙ୍କୁ କେହି ଲୁଚାଇ ଦେଇ ରଖିଛନ୍ତି, କାହିଁକି ନା କିଛି ବଡ଼ ରହସ୍ୟ ସାମ୍ନାକୁ ଆସିଯିବ ବୋଲି ଲୁଚାଇ ଦେଇଥିବା ପଡ଼ୋଶୀ କହିଛନ୍ତି।
ଧମକ ଦିଆଯାଇଥାଇପାରେ ସେମାନଙ୍କୁ। ଦେଖନ୍ତୁ, ଆଜି ଗୋଟେ ତା ଝିଅ ମରିଯାଇଛି, ଝିଅର ଡେଡ୍ ବଡି ଆସିବ, ଏଠି ତାଙ୍କ ଘର ତାଲା ପଡ଼ିଛି। କ'ଣ ପାଇଁ ତାଲା ପଡ଼ିଛି?
ତାଙ୍କୁ ଲୁଚେଇ ଦିଆଯାଇଛି ଆପଣମାନଙ୍କ ଭୟରେ। ମିଡ଼ିଆ ମାନେ ଆସିଲେ କ'ଣ ପ୍ରଶ୍ନ ପଚାରିବେ, ତେଣୁ ମୋତେ କ'ଣ କହିବାକୁ ପଡ଼ିବ, ତାଙ୍କୁ ଲୁଚେଇ ଦିଆଯାଇଛି। ଆମକୁ କଷ୍ଟ ହେବା ସହିତ ଏଇ ଯେଉଁ ଦୁର୍ବୃତ୍ତମାନେ ନିଆଁ ପକାଇ ଜାଳିଲେ, ସେମାନେ ଧରା ନ ପଡ଼ିକି ଯେଉଁ ଆଜି ଖୁଲମ ଖୋଲା କେଉଁଠି ସ୍ପଷ୍ଟ ଦିବାଲୋକରେ ବୁଲୁଛନ୍ତି ନିର୍ଦ୍ଦୋଷ ଭଳିଆ, ତାଙ୍କୁ ମଧ୍ୟ ଆମକୁ ଭୟ ଲାଗୁଛି। ଆମ ଝିଅ, ଆମ ପୁଅକୁ ମଧ୍ୟ ଆମେ ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ। ସେମାନଙ୍କର ଭୟ ମାନେ ଅବସ୍ଥା ଯେ ସେମିତି ନ ହେବ ମାନେ କ'ଣ ଅଛି କି?
ତେବେ ଏବେ ପୁରୀ ଜିଲ୍ଲା ପିପିଲି ବଳଙ୍ଗା ଅଞ୍ଚଳରେ ଝିଅମାନେ ଭୟଭୀତ ହୋଇପଡ଼ିଛନ୍ତି। ଯେଉଁଭଳି ଦିନରେ ବଳଙ୍ଗା ପୀଡ଼ିତାଙ୍କୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ, ଆଉ ଗତକାଲି ରାତିରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ତିନି ଜଣ ଦୁର୍ବୃତ୍ତ ଖୁଲମ ଖୁଲା ଏବେ ବି ବୁଲୁଛନ୍ତି। ହେଲେ ଏବେ ସ୍ଥାନୀୟ ଲୋକେ ମଧ୍ୟ କହୁଛନ୍ତି, ଆମ ଝିଅଙ୍କୁ ସ୍କୁଲ କଲେଜ ପଠାଇବାକୁ ଭୟ ଲାଗୁଛି। ଆମ ଝିଅକୁ କେତେବେଳେ ଜାଳିଦେବେ ସେ ନେଇ ମନରେ ଭୟ ଘାରିଲାଣି। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋର ଓ ନିମାପଡ଼ାରୁ ରଞ୍ଜନଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।